ହାଏ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମେ ହୋଇଛେ ବର୍ତ୍ତମାନ ବନାରସ ଯାଉଛୁ। ବନାରସ ଯିବା ପାଇଁ ହେଲେ ଆମକୁ ଦେଖ ଏଇ ରୋଡ଼ରେ ଯିବା ପାଇଁ ପଡ଼ୁଛି। ତ କ୍ଲାଇମ୍ୟାକ୍ସ ଭଲ ଅଛି ଆଜି। ଆମେ ନାସ୍ତା ଫାସ୍ତା ତ କରିସାରିଲୁଣି। ବନାରସରେ ପହଞ୍ଚିଲା ପରେ ଦେଖିବା ଖାଇବା ବ୍ୟବସ୍ଥାଟା କ'ଣ କରିବା। ହାଏ ଗାଇଜ୍, ଦେଖନ୍ତୁ ଛୋଟ ପିଲା ସବୁ ସ୍କୁଲ ଯାଉଛନ୍ତି। ରୋଡ଼ କେତେ ପିନ୍ ପିନ୍ ଅଛି, ଟୋଟାଲ ରଫ୍ ଆଣ୍ଡ ଟଫ୍। ମାନେ ବିଶ୍ୱାସ କରିବେନି, ଆମ ଇଣ୍ଡିଆରେ ବି ଓଡ଼ିଶା ଭିତରେ ଏମିତିକା ପ୍ଲେସ୍ କେଉଁ ଜାଗାରେ ପାଇବେ ନାହିଁ। ଓଇଜା ଚାନ୍ଦୋଳିର ଟୋଲଗେଟ୍ ପଡ଼ିଗଲାଣି। ଦେଖନ୍ତୁ କେତେ ସଫା ସୁତୁରା ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। କ୍ଲାଇମ୍ୟାକ୍ସ ମସ୍ତ ଲାଗୁଛି। ଚାନ୍ଦୋଳିର ଟୋଲଗେଟ୍ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଚାନ୍ଦୋଳି ଟୋଲଗେଟ୍ ଏଣ୍ଟ୍ରି କଲା ପରେ ଦେଖନ୍ତୁ ଆମର ଟୋଲ ପ୍ଲାଜାରୁ ଆମର ପଇସା କଟିଯିବ ଆକାଉଣ୍ଟରୁ। କଟିଲା ପରେ ଗ୍ରୀନ୍ ଲାଇଟ୍ ଦେଖ ସେଠି ଆସିଯିବ। ଗ୍ରୀନ୍ ଲାଇଟ୍ ଆସିଲା ପରେ ଆମକୁ ସିଏ ଆଉଟ୍ କରାଇବେ। ନଚେତ୍ ଯଦି ଗ୍ରୀନ୍ ଲାଇଟ୍ ନ ଆସିବ ତ କହିବେ ଗାଡ଼ି ସାଇଡ଼୍ କରି ଛିଡ଼ା କରିଦେବା ପାଇଁ। ଗ୍ରୀନ୍ ଲାଇଟ୍ ଆସିଗଲା, ଆସିଗଲା। ସେ ଭାଇ ଜଣେ ଏଠି ପେପର ଦେଉଛନ୍ତି, ହିନ୍ଦୀ ପେପର ଆମକୁ। ମୋ ବଡ଼ ଭାଇ ଯିଏ କହୁଛନ୍ତି ଆମେ ହିନ୍ଦୀ ପେପର ଆମର ଦରକାର ନାହିଁ, ବାସ୍ ଆମକୁ ଓଡ଼ିଆ ହେଲେ ପେପର ଅଛି ଦିଅ। ତାଙ୍କ କତିରେ ଓଡ଼ିଆ ପେପର ନଥିଲା ଯେହେତୁ, ଛାଡ଼, ଆମେ ପୁଣି ତାକୁ ପଛକୁ ଛାଡ଼ିକି ଆମେ ବ୍ଲଗ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଆସିଗଲୁଣି ବନାରସ। ଆଉ ଆମ କତିରୁ ରହିଲା 45-50 କିଲୋମିଟର ମ୍ୟାକ୍ସିମମ୍ ପାଖାପାଖି ଆସିଯାଉଛି।